କେତେବେଳରୁ ବସିକି ଚୁଲି ପାଖରେ ରୋଷେଇ କରୁଛି। ଭାତ ହେଲା, ସନ୍ତୁଳା କଲି, ଭଜା କଲି, ଆଳୁ ଟିକେ ଫୁଟେଇଦେଲି, ଆଳୁ ଟିକେ ପଘରା କାଟିଲି, ଡାଲି ଫୁଟଉଛି। ମୁଁ ଏଠି ମୋବାଇଲ ଥୋଇଛି, ଭିଡ଼ିଓ କରିବି ହେଲା ତିଆରି ହେଇନି, ତାପରେ ପରେ କରିବି। ଛୁଙ୍କଟା ହେଉଛି, ଡାଲି ଛୁଙ୍କଟା ହେଉଛି। ଆଖିରେ ଫୁଟୁଛି ବେଶୀ। ଡାଲିଟା ଫୁଟେଇଦେଲି। ଏଇଠି ଚୁଲିରେ ପତ୍ର ଜାଳିକି ସବୁ କରିଦେଲି। ଭାତ ସନ୍ତୁଳା କରି ଘରକୁ ନେଇ ସାରିଲିଣି। ଭଜା କରିଦେଲି, କୋବି ଆଳୁ ଭଜା। ଆଳୁଟା ଏଇଟା ଟିକେ ଦେଇଦିଏ। ମୋତେ ଜାଳ କୁଟା ଯଦି ନଷ୍ଟ ହେଇଯିବ, ମୋତେ ଭାରି ବାଧିବ। ମୋତେ କଷ୍ଟ ହଉ ପଛେ, କିନ୍ତୁ ତାକୁ ଜାଳି ଜୁଳିକି ସାରିଦେଲେ ଯିବ। ଯଦି ଉଇ ପଇଲା କି ନଷ୍ଟ ହେଲା କ'ଣ ହେଲା, ମୋ ମନ ଭାରି ଦୁଃଖ ହେବ। ଡାଲି ପରଟାଟା କେମିତି ଦେଖାଯାଉଛି। ସରିଲା ରୋଷେଇ, ରୋଷେଇ ସବୁ ସରିଗଲା। ରୋଷେଇବାସ ସବୁ ସରିଲାଣି। ଘର ଦ୍ୱାର ସବୁ ଖରକା ଫରକା କରିଦେଲି ରୋଷେଇ ସାରିକି ଆସିକି। ମୁଁ କହିଲି ଟିକେ ଭିଡ଼ିଓ କରିବା, ବସିବା, କଥା ହେବା ଆପଣମାନଙ୍କ ସହିତ। ଆଉ କିଛି କାମ ନାହିଁ, ରୋଷେଇବାସ କାମ ସରିଗଲା। ଘରେ ଲାଇଟ୍ ଦିଆନି, କମ୍ ଲାଇଟ୍ ହେଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ କୃପା କରିଥାନ୍ତୁ। ତ ଭିଡ଼ିଓ ଏବେ ଆରମ୍ଭ କରିଦେଲି। ବହୁତ ଟାଇମ୍ ହେଲାଣି, ତ ଘଣ୍ଟା ନାହିଁ, ଦେଖେଇଥାନ୍ତି କେତେବେଳେ ହେଲାଣି। ସବୁ ରୋଷେଇ ସାରିକି ବସିଛି। ଆଉ ଘର ଝଡ଼ାଝଡ଼ି କରିଦେଲି, ଧୋଇ ଧୋଇ ହେଇ ଆସିଲି। ବାସନ ପ୍ରେସର ସବୁ ପାଣିରେ ଭେଦେଇଦେଲି, ଭେଦେଇ ଆସି ବସିଲି। ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଗୋଟେ ଗୋଟେ କୁହନ୍ତି, କମେଣ୍ଟରେ କହନ୍ତି କି କିଛି କାମ ଧନ୍ଦା ନାହିଁ ତ। ଥରେ ଆସି ଘରକୁ ଆସିକି ସବୁ ଦେଖନ୍ତେ, ସମସ୍ତଙ୍କ ଘର କଥା କହୁଛି, ଘରେ ସ୍ତ୍ରୀ ଲୋକ ସବୁ କେତେ କାମ କରୁଛନ୍ତି। ସେ କାମ କରି କେତେବେଳେ ଗୋଟେ ଅବସର ପାଇଲେ ଟିକେ କରିଦେଉଛନ୍ତି ଭିଡ଼ିଓ। ଯେଉଁମାନେ ଭିଡ଼ିଓ କରୁଛନ୍ତି ଆଉ ଯିଏ ବି ଦେଖୁଛନ୍ତି, ସେ ଅବସର ସମୟରେ ଟିକେ ଦେଖିଦେଉଛନ୍ତି। ଆଉ ବି କାମ କରିବା ସମୟରେ ବି ଭିଡ଼ିଓ କ୍ୟାମେରା ଧରିକି ଭିଡ଼ିଓ କରୁଛନ୍ତି ବି, କେତେ କଷ୍ଟ କରୁଛନ୍ତି। ଆଉ ସମସ୍ତଙ୍କୁ ବି କହୁଛି, ସମସ୍ତ ଭିଡ଼ିଓ କରିଥିଲି, ଗୋଟେ ଫୋନ୍ ଆସିଲା, ମୁଁ ବନ୍ଦ କରିଦେଲି ଭିଡ଼ିଓ। ମୁଁ ଆପଣଙ୍କ ସହିତ ଆଜି କଥା ହେବି। ଆପଣମାନେ ମୋ ଭିଡ଼ିଓରେ ଆସି କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ସତ କହିବି, ଆଜି ଗୋଟେ ବିଷୟରେ ଆଲୋଚନା କରିବି ଆପଣମାନଙ୍କ ସାଙ୍ଗରେ। ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଲାଇନ୍ରେ ଆସିଲି, ମୋତେ ଆମ ଘର ଲୋକ ଜାଣିଥିବେ, ମୁଁ ଫାଷ୍ଟରେ ବି କହିଛି, ମୋତେ କେହି ଟିକେ ସପୋର୍ଟ କରିନଥିଲେ। ସପୋର୍ଟ ମାନେ କ'ଣ କି, ଏଇ ମୋବାଇଲ ବାହାର କର, ତୁ ଭିଡ଼ିଓ କ୍ୟାମେରା ଅନ୍ କର, ଗପ, ଏଇଗୁଡ଼ା ସବୁ। ସେ ହେଇ ତୋର ଆଉ କିଛି କାମ ଧନ୍ଦା ନାହିଁ, ସେ ପୁଣି ସେ ମୋବାଇଲରେ ଲାଗିଲା, ଏଇଭଳିଆ। ଆଉ ଏମିତି ସବୁ କୁହନ୍ତି। ଆଉ ଘରେ ବୋଲି ତ ସେଇ ବୋଉ ଅଛନ୍ତି, ଆଉ ସାର୍ ବି ଏତେ ତାଙ୍କର ରାଜି ନୁହନ୍ତି। ଯେଉଁଟା କଣ୍ଟିନ୍ୟୁ ହେଲାଣି, ଆଉ ସେ କ'ଣ କହିବେ? ମୁଁ ତାଙ୍କୁ ବୁଝାଉଛି ଟିକେ। ମୁଁ ଦେଖନ୍ତୁ, ସମସ୍ତଙ୍କ ଦ୍ୱାରା ସବୁ କାମଟା କରିହେବନି। ମୋତେ ବି ଏଇଟା ସମ୍ଭବ ନଥିଲା କି ମୁଁ ଏମିତି ମୋବାଇଲ ଧରିବି, ମୋବାଇଲ ଆଗରେ ଗପିବି କି ଭଲ ମନ୍ଦ ଜିନିଷର ଗୋଟେ ଭିଡ଼ିଓ କରି। ଏବେ ବି ସୁଦ୍ଧା ମୁଁ ଭଲସେ ଭିଡ଼ିଓ କରିପାରୁନି, ସତ କଥା। ଆଉ କିନ୍ତୁ ଏଇଆ, ମୋର ଯାହା କଥା ଅଛି କିଛି ସୋସାଇଟିକି ଦେବି, ଏଇଟା ମୋର ଗୋଟେ ଲକ୍ଷ୍ୟ। କାହିଁକିନା ମୁଁ ଯେତିକି ବୟସରେ ଆସି ପହଞ୍ଚିଛି, କିଛି ମୋ ଜୀବନ ସହିତ କିଛି ଘଟି ଘଟି ଯାଇଛି ନା ନାହିଁ? ଘଟଣା ଘଟିଛି, ସେଥିରୁ ଆମେ ବି କିଛି ଶିକ୍ଷା ପାଇଛନ୍ତି, କିଛି ଶିଖିଛନ୍ତି। ଯେଉଁମାନେ ଆସିବେ, ତା ପରପିଢ଼ି ଯେଉଁମାନେ ଆସିବେ ଆମର, ସେମାନଙ୍କ ପାଖରେ ଏ କଥା ଗୁଡ଼ା ହୁଏତ ଭଲ ଲାଗିପାରେ, ନ ଲାଗିପାରେ। କିନ୍ତୁ କାହାକୁ ଭଲ ଲାଗିବା ଉଦ୍ଦେଶ୍ୟରେ ଆମେ କହୁନୁ କି ଖରାପ ଲାଗିବା ଉଦ୍ଦେଶ୍ୟରେ କହୁନୁ। ଯାହା ମୋ ଜୀବନର ଘଟଣାବଳୀ କଥା କହିବି, ସେଇ କଥା କହୁଛି। ଆମେ ଆଜି ମୋ ଜୀବନର କଥା ମୁଁ କହିବି କିଛିଟା, ସବୁ ତ କମ୍ପ୍ଲିଟ୍ କରିହେବନି, ଅଳ୍ପ ଟିକେ କହିବି। ସମାଜର ସବୁବେଳେ ଆମେ ପଛରେ ଅଛୁ। ମାନେ ସମାଜର କହିଲେ ଆମେ ଯେମିତି କହନ୍ତି, ଦୁନିଆର ଆମେ ସବୁ ପଛରେ। ଦୁନିଆ ବହୁତ ଆଗକୁ ଗଲାଣି, ଆମେ ପଛରେ। ମାନେ ମୁଁ ମୋ କଥା କହୁଛି, ଦୁନିଆ ସହିତ ଆମେ ତାଳ ଦେଇ ଚାଲିପାରୁନା। ଦୁନିଆ ସହିତ ତାଳ ମିଶାଇ ଚାଲିବାକୁ ହେଲେ ନିଜର ପରିବାରର ସେମିତି ସମ୍ବଳ ଥିବା ଦରକାର ଯେ ଦୁନିଆରେ ଏଇଆ ପରିବର୍ତ୍ତନ ହେଲାଣି, ଦୁନିଆରେ ଏଇଆ ଖାଇଲେଣି, ଏଇଆ ନାଇଲେଣି, ଏଇଆ ପିନ୍ଧିଲେଣି, ଆମେ ସେଇଟାକୁ ନାଇ ପାରୁଥିବା, ପିନ୍ଧି ପାରୁଥିବା, ଯେଉଁଟାକି ଦୁନିଆ ସହିତ ସମାନ ହେଇକି ଚାଲିବା। କିନ୍ତୁ ଆମ ପାଖରେ ସେଇଟା ନଥାଏ। ଆମେ ଗୋଟିଏ ସାଧାରଣ ପରିବାରର ଘରର ଛୁଆ ଥିଲୁ। ସେତେବେଳେ ବି ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ତ ପ୍ରଥମେ ସ୍କୁଲରେ ସାଙ୍ଗସାଥିଙ୍କ ସଂସ୍ପର୍ଶରେ ଆସୁନା। ଯେତେବେଳେ ସାଙ୍ଗସାଥିଙ୍କ ସଂସ୍ପର୍ଶରେ ଆସୁ, ପିଲାମାନେ, ସାଙ୍ଗମାନେ, ସେମାନେ ସବୁ ଭଲ ଜିନିଷ ପିନ୍ଧୁଥିଲେ, ଭଲ ଖାଉଥିଲେ, ଭଲ ନାଉଥିଲେ, ଯାହା ଥିଲା ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା' ମାନେ ଯାହା ଯେମିତି କରୁଥିଲେ, ତାଙ୍କୁ ବଢ଼ାଉଥିଲେ। ଆମେ ସେମିତି ବଢ଼ିପାରୁନା। ଆମେ ସେଇଠି ତାଙ୍କଠୁ ପଛୁଆ ହେଇକି ରହିଲୁ। ଆମେ ଆମ ଚଳଣିରେ ଖାଇଲୁ, ପିଇଲୁ, ଆମର ଯେତିକି ଅଛି ଆମେ ବି ବଡ଼ ହେଲୁ। ବଡ଼ ହେଇ ଧୀରେ ଧୀରେ ଆମ ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମ ଭିତରର ବି ବୟସର ପରିବର୍ତ୍ତନ ଆସିଲା। ତାପରେ ଗୋଟେ ମ୍ୟାରେଜ୍, ଏଇ ଟାଇପ୍ର ସବୁ ଗତି ଦେଇ ଆସିଲୁ। କିନ୍ତୁ ସତ କହିବି, ପଇସା ସବୁବେଳେ ମଣିଷ ପାଇଁ ଆବଶ୍ୟକ ଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ପଇସା ସମସ୍ତଙ୍କ ଦରକାର ଥାଏ। ଆମ ବାପାଙ୍କର ଆମେ ପାଞ୍ଚଟା ଛୁଆ। ଆମର ବି ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା। ତିନି ବାପା, ଆମେ ସବୁ ଛୁଆ ସମସ୍ତେ ଗୋଟିଏ ଜାଗାରେ ଥିଲୁ। ହୁଏତ କାହା ରୋଜଗାର ଅଧିକ ଥିଲା, କାହା ରୋଜଗାର କମ୍ ଥିଲା। ସବୁ ସମସ୍ତେ ଘର ଚଳିଲା ଭଳିଆ ରୋଜଗାର, ଘରକୁ ଯେମିତି ଯୋଗେଇ ହେବ ସେମିତି ରୋଜଗାର ଦେଇକି ତାଙ୍କ ପିଲା ଛୁଆଙ୍କୁ ପଢ଼େଇଲେ। ତାଙ୍କ କର୍ତ୍ତବ୍ୟ ସେ କଲେ। କିନ୍ତୁ ଆମେ ବ୍ୟକ୍ତିଗତରେ କେବେ ଗୋଟେ ଚାହିଁନୁ ଯେ ଆମେ ଇନକମ୍ କରିବୁ। ଆମର ସେତେବେଳେ ଆମ ପିରିୟଡ଼ କଥା ବି କହୁଛି, ଯେତେ ମୋ ଏଜ୍ର ଲୋକ ଥିବେ, ସେ ଯଦି ଭିଡ଼ିଓ ଦେଖୁଥିବେ ଜାଣିବେ। ସେତେବେଳେ ଗୋଟେ ନଥିଲା ଆମେ ଗୋଟେ କୌଣସି ଗୋଟେ ରଙ୍ଗ ଲାଇନ୍ରେ ଯାଇକି ଆମେ ଦୁଇ ପଇସା ଇନକମ୍ କରିବୁ। ସେତେବେଳେ କ'ଣ ପାଠ ପଢ଼ିଲେ, ଯେତିକି ପାଠ ପଢ଼ିଲୁ ଆମେ, ଘରେ ବସିଛୁ ତ ବାହାଘର ସାହାଘର ପାଠ ସରୁ ସରୁ କରିଦେବେ, କରିବେନି ନା। ଯେତିକି ଦିନ ବସିଛନ୍ତି କ'ଣ କରିବା? ଟ୍ୟୁସନ୍, ଛୁଆ ଛୋଟ ଛୋଟ ଛୁଆଙ୍କୁ ଧରି ଟ୍ୟୁସନ୍ କରିବା। ଟ୍ୟୁସନ୍ କରିକି ନିଜର ଯେଉଁଟା ଥିଲା ଗୋଟେ ବ୍ୟକ୍ତିଗତ ଖର୍ଚ୍ଚ, ଗୋଟେ କ୍ରିମ୍ ପାଉଡ଼ର ଭଲ ମନ୍ଦ ଯାହା ଥିଲା ଗୋଟେ ଆବଶ୍ୟକ, ସେତିକି ଆମେ ରେ ଖୁସି ଥିଲୁ। ବାପା ମା' ଖାଇବାକୁ ଦେଇଦେଲେ, ଡ୍ରେସ୍ ପିନ୍ଧିବାକୁ ଦେଇଦେଲେ, ଆମର ଯାହା ଆବଶ୍ୟକ, ଯାହା ଭଲ ମନ୍ଦ, ଆମେ ଟ୍ୟୁସନ୍ କଲୁ, ଯେଉଁ ଯାହା ଦୁଇ ପଇସା ହେଲା ଆମର ବାସ୍ ଏତିକି ହେଉଛି ଆମର ଜୀବନ। ଆମ ଜୀବନ ଏତିକିରେ ବି ସୀମିତ। ମାନେ ମୋ କହିବାର କଥା, ଆଜିକାର ସମାଜ ସେ କେଉଁଠି ହେଲାଣି, ମୋବାଇଲ ଖୋଲିବାକୁ ମୋତେ ଡର ଲାଗିଲାଣି। ମାନେ କାହିଁକି ନା ଆମ ପାଖରେ ଆମ ଛୁଆ ରହୁଛନ୍ତି ନା, ଆମ ପିଲାମାନେ ରହିଲେଣି। ଆଜିକାଲି ପିଲାମାନେ ଅନୁକରଣ ପ୍ରିୟ, ସେମାନେ ବହୁତ ଅନୁକରଣ କରିବେ କ'ଣ ଚାଲିଛି ସମାଜରେ, କ'ଣ ନାହିଁ। ସେ ଖରାପ ଜିନିଷଟାକୁ ଶୀଘ୍ର ଗ୍ରହଣ କରିବେ। ଭଲ ଜିନିଷଟାକୁ ଯେତେ ଗ୍ରହଣ ନ କରିବେ, ଖରାପ ଜିନିଷଟାକୁ ସେତେ ଗ୍ରହଣ କରିବେ।
କିନ୍ତୁ ଆମେ କେବେ ଚାହିଁନଥିଲୁ, ଆମେ ବି ତ ଝିଅ ପିଲା ଥିଲୁ ନା ନାଇଁ, ଆମେ କେବେ ଚାହିଁନଥିଲୁ ଗୋଟେ ରଙ୍ଗ ବାଟରେ ଯାଇକି ଆମେ ଦୁଇ ପଇସା ରୋଜଗାର କରିବୁ, ଆମେ ଅଏସ କରିବୁ, ଆମ ବାପା ମାଆଙ୍କୁ ହେଲ୍ପ କରିବୁ। ଛି, ମୋତେ କାନ୍ଦ ଲାଗୁଛି ସେଗୁଡ଼ା ସବୁ ଭାବିବାକୁ। ଆମେ ବି ଆମ ବାପାଙ୍କ ରୋଜଗାରରେ ଯାହା ଯେତିକି ଥିଲା, ଆମେ ଚାରି ପାଞ୍ଚଟା ଛୁଆ ହୁଅନ୍ତି କି ବଡ଼ବାପାଙ୍କର ବି ଥିଲେ, ଦାଦାଙ୍କର କକାଙ୍କର ଥିଲେ, ଆମେ ସମସ୍ତେ ସେତିକିରେ ହିଁ ଆମେ ଚଳୁଥିଲୁ। କେହି ଗୋଟେ ବାହାର ସାଇଡ଼କୁ ଯାଇନାହାନ୍ତି। ଆଜିକେ ସବୁ ବାପା ମାଆଙ୍କର ବି ଲକ୍ଷ୍ୟ, ଆମ ପାଖରେ ଆମେ ଯେତିକି ଅଛି ଆମେ ସେତିକିରେ ଆମ ପିଲାଙ୍କୁ ଆମେ ବଡ଼ କରିବୁ, ଖାଇବାକୁ ଦେବୁ, ପିନ୍ଧିବାକୁ ଦେବୁ। ଏବେ ତ ସେମିତି ପଇସାର ଅଭାବ ନାହିଁ, ଲୋକମାନେ ଭଲସେ ଚଳୁଛନ୍ତି, ଯେକୌଣସି ବାଟରେ ଭଲ ରୋଜଗାର କରୁଛନ୍ତି, ନିଜ ପିଲାଙ୍କୁ ଭଲରେ କରୁଛନ୍ତି। କିନ୍ତୁ ସେମାନଙ୍କ ତାଙ୍କ ଘରର ଝିଅମାନଙ୍କ କଥା ମୁଁ କହୁଛି, ଝିଅ କ'ଣ ପୁଅ କ'ଣ, ସେମାନେ ଚାହୁଁଛନ୍ତି ଆମେ ପର୍ସନାଲି ଅଧିକ ରୋଜଗାର କରିବୁ। ଠିକ୍ ଅଛି, ପାଠ ପଢ଼, ପାଠ ପଢ଼ିକି ଭଲ ଚାକିରି ବାକିରି କରି ଦୁଇ ପଇସା ରୋଜଗାର କର, କିନ୍ତୁ କିଛି ଗୋଟେ ଭୁଲ ବାଟରେ ପଇସା ରୋଜଗାର କରି ନିଜ ଇଜ୍ଜତକୁ ଦାଣ୍ଡରେ ପକାନା। ତା ଅପେକ୍ଷା ଲଙ୍କା ଲୁଣ ଲଗେଇ ଭାତ ଘରେ ଖା, ଆହୁରି ସୁନ୍ଦର ଅଛି। ଦୁଇ ପଇସା ରୋଜଗାର କରିବା ପାଇଁ ମାର୍କେଟକୁ ଆସିକି ଏଇ ଯେଉଁ ସବୁ ଭିଡ଼ିଓ ଚାଲିଛି, ମାନେ ବହୁତ କଷ୍ଟ ହେଉଛି। ସେଇଥିପାଇଁ ଟିକେ ଭିଡ଼ିଓ କରିଲି। ଆଉ ଆହୁରି ଆଗକୁ ତ ବହୁତ କଥା ଅଛି କହିବାକୁ, ଏତିକି ରୋଜା ଜାଣିଲୁ। ଆଉ ଗୋଟେ କଥା, ଯେଉଁ ବାପା ମା' କେବେ ବି ଝିଅଙ୍କର ଏ ବର୍ବାଦୀ ସହିପାରୁନଥିବ, ମୁଁ ସେ ବାପା ମାଆଙ୍କର ପରିସ୍ଥିତି କଥା ଭାବୁଛି। ହଉ, ସବୁ କଥା ତ କହିହେବନି ମୋବାଇଲରେ, ଯେତିକି ଆବଶ୍ୟକ ହେଲା କହିଲି। ଆମେ ଏତେ ଭାଇ ଭଉଣୀ ଥିଲୁ, ପୁଅମାନେ ତ ସେ ତାଙ୍କର ଭାଇମାନେ ସାନ, ପୁଅମାନେ ତାଙ୍କର ପାଠ ପଢ଼ିଲେ, ବଡ଼ ହେଲେ, ଚାକିରି ବାକିରି କଲେ, ଚାଲିଲେ। କିନ୍ତୁ ଆମେ ଏତେଟା ଝିଅ, ସେତେବେଳେ ବି ଆମ ଯେଉଁମାନଙ୍କ ସହିତ ସାଙ୍ଗ ହେଉଥିଲୁ, ବସୁଥିଲୁ, ଉଠୁଥିଲୁ, ସେମାନେ ବି ଭଲରେ ରହୁଥିଲେ, ଭଲ ପିନ୍ଧୁଥିଲେ, ତାଙ୍କ ସହିତ ବି ଆମେ ଦେଖିଛୁ। କାରଣ ଆମେ କମ୍ରେ ଥିବୁ, ସେ ବହୁତରେ ଥିବେ। କିନ୍ତୁ କେବେ ମୁଁ ତୁଳନା କରେନି, କେବେ ତୁଳନା କରେନି। ସେଥିପାଇଁ କେବେ ମନ ହାରାସମେଣ୍ଟ ହେଇନି କି ଆମେ ଗୋଟେ କଥା କହିଲେ, ଆମ ନିଜ ଇଜ୍ଜତକୁ, ନିଜର ଇଜ୍ଜତକୁ ବିକି ଦେଇକି ଦୁଇ ପଇସା ରୋଜଗାର କରି ପିନ୍ଧିଲେ ସୁନ୍ଦର ଦେଖାଯିବ? ଯେଉଁ ସୁନ୍ଦର ଜିନିଷକୁ ଆମେ ଘୋଡ଼େଇକି ରଖିପାରିବାନି, ଯେଉଁ ସୁନ୍ଦର ଜିନିଷକୁ ଆମେ ନିଲାମ କରିଦେବା, ବିକ୍ରି କରିଦେବା, ତା ବଦଳରେ ଆମେ ଦୁଇ ପଇସା ରୋଜଗାର କରିକି ଆଣିକି ଆମେ ନାଇବା, ପିନ୍ଧିବା, ଖାଇବା, ସେଇଟା ସୁନ୍ଦର ଦେଖାଯିବ? ଏମିତି କେବେ ଆଉ କେହି ନ କରନ୍ତୁ। କେହି ତ କେହି କଥା ମାନିବେନି, କେହି କାହା କଥା କି ମୁଁ ଯେ କହିଦେଲି କି କାହା କଥା ମାନିବେ ସେଟା କି କଥା ନୁହେଁ। ଯେଉଁଟା ପର ପିଢ଼ି ଯେଉଁମାନେ ସବୁ ଆସୁଛନ୍ତି, ଆମର ଛୋଟ ଛୋଟ ଛୁଆ କାଲି ସକାଳେ ବଡ଼ ହେବେ ଯେଉଁମାନେ, ତାଙ୍କୁ ଟିକେ ଭଲ ଶିକ୍ଷା ଦିଅ। ସେମାନେ ସବୁ ଶୃଙ୍ଖଳିତ ଭାବରେ ରୁହନ୍ତୁ, ଭଲରେ ରୁହନ୍ତୁ। ବେଶୀ ନୁହେଁ, ଯେଉଁ କେତେ ଜଣ ଆସୁଛ ସାମ୍ନାକୁ, ସୋସିଆଲ ମିଡ଼ିଆରେ ଆସିକି ଏମିତି ସବୁ ହେଉଛ ନାଟକବାଜି, ଟିକେ ସେଗୁଡ଼ା ବନ୍ଦ କର। ଆଉ ତାଙ୍କ ପାଇଁ ବି ସରକାର କିଛି ଗୋଟେ ପଦକ୍ଷେପ ନେବା ଦରକାର। ସେମାନଙ୍କ ହୁଏତ ପଦକ୍ଷେପ ନେଲେ ହୁଏତ ଟିକେ ଶୃଙ୍ଖଳିତ ହେବ ସମାଜରେ। ଦୁଇ ଜଣ ଅତିଥି ଆସି ଖରାବେଳେ ପହଞ୍ଚିଲେ, ତାଙ୍କର ଖାଇବା ପିଇବା ଟିକେ ବ୍ୟବସ୍ଥା କରିଥିଲି। ଏଠି ଖିଆପିଆ ହେଉଛି, ଖାଇବା ପିଇବା ହେଉଛି। ଏତେ ଭିଡ଼ିଓରେ ଆଣୁନି, ଆସିକି ହଠାତ୍ ପହଞ୍ଚିଲେ। ହଉ, ଯାହା ଅଛି ଖାଇଦେବେ ଆଉ।